ବିଜ୍ଞପ୍ତି ପ୍ରକାଶ ଏବଂ ନାମାଙ୍କନ ନିମନ୍ତେ ଜ଼ିଲ୍ଲାପାଳ ଏବଂ ଏସପିଙ୍କ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜ଼ିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ବିଜ୍ଞପ୍ତି ପ୍ରକାଶ ଏବଂ ନାମାଙ୍କନ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜ଼ିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିଖରେ, ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଓ ଡେପୁଟି କଲେକ୍ଟର ନିର୍ବାଚନ ରାଇମତ ଟୁଡୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ଜ଼ିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସପିଙ୍କ ସହିତ ମିଳିତ ଭାବରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ପ୍ରାୟ 13,920 ଜଣ ପୋଲିଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ମତଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ଜ଼ିଲ୍ଲାପାଳ ସଭା ପ୍ରାରମ୍ଭରେ ସୂଚନା ଦେଇଥିଲେ। ପ୍ରତି ମତଦାନ କେନ୍ଦ୍ରରେ ଜଣେ ପ୍ରିଜାଇଡିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ରହିବେ। ଜିଲ୍ଲାରେ 356ଟି ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ସଖୀ ମତଦାନ କେନ୍ଦ୍ର 280, ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର 16, ପରିବେଶ ଅନୁକୂଳ ମତଦାନ କେନ୍ଦ୍ର 22, ଜାତିଗତ ମତଦାନ କେନ୍ଦ୍ର 15 ଏବଂ ଅନ୍ୟାନ୍ୟ ଥିମ୍ ଆଧାରିତ ମତଦାନ କେନ୍ଦ୍ର 15 ରହିଛି ବୋଲି ଜ଼ିଲ୍ଲାପାଳ ସୂଚନା ଦେଇଥିଲେ। ବିଜ୍ଞପ୍ତି ପ୍ରକାଶ ପରେ ନାମାଙ୍କନ ଗ୍ରହଣ କରାଯିବ। ଏହି ସମୟରେ ଛୁଟି ଦିନ ଗୁଡ଼ିକୁ ଛାଡ଼ିଦେଲେ ସମସ୍ତ ଅଫିସ ଦିନ ଗୁଡ଼ିକରେ ଆସନ୍ତା ମଇ 14 ତାରିଖ ଯାଏଁ ନାମାଙ୍କନ ଦାଖଲ କରାଯାଇପାରିବ। ପ୍ରାର୍ଥୀ ଦିନ 11 ଘଟିକାରୁ ଅପରାହ୍ନ 3ଟା ଯାଏଁ ନିଜ ନାମାଙ୍କନ ପତ୍ର ସମ୍ପୂର୍ଣ୍ଣ ରିଟର୍ଣ୍ଣିଂ ଅଧିକାରୀଙ୍କ ପାଖରେ ଦାଖଲ କରିପାରିବେ। ମଇ 15 ତାରିଖ ନାମାଙ୍କନ ଯାଞ୍ଚ ଏବଂ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଜୁନ୍ 1 ତାରିଖରେ ଜିଲ୍ଲାରେ ମତଦାନ ହେବ। ନାମାଙ୍କନ କେନ୍ଦ୍ରରେ 100 ମିଟର ଦୂରତା ଭିତରେ ପ୍ରାର୍ଥୀ ତିନୋଟି ଗାଡ଼ି ସହ ଚାରି ଜଣଙ୍କୁ ସାଥିରେ ଆଣିପାରିବେ। ସେହିପରି 3ଟା ପରେ କୌଣସି ନାମାଙ୍କନ ଗ୍ରହଣ କରାଯିବ ନାହିଁ। ଜିଲ୍ଲାରେ ଚିହ୍ନଟ ହୋଇଥିବା 237ଟି କ୍ରିଟିକାଲ ମତଦାନ କେନ୍ଦ୍ର ସମେତ ସମସ୍ତ 1913ଟି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବଳ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି 237 କ୍ରିଟିକାଲ ମତଦାନ କେନ୍ଦ୍ରରେ ମୂଲ୍ୟାୟନ ଅନୁଯାୟୀ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଏସ୍ପି ସୂଚାଇ ଦେଇଥିଲେ। ସାଧାରଣ ନିର୍ବାଚନକୁ ନେଇ fake news, fake morphed image ମାମଲା ଉପରେ ନଜର ରଖିବା ପାଇଁ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରୁ 32ଟି ପୋଷ୍ଟ ଡିଲିଟ୍ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ସୋ ନୋଟିଫିକେସନ ଫର ଇଲେକ୍ସନ 7 ତାରିଖ, ମାନେ ଆସନ୍ତାକାଲି ହେବାକୁ ଯାଉଛି। ତା ମାନେ ଅଛି କି ଆସନ୍ତାକାଲି 7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ ପ୍ରୋସେସ, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ତା ବିଷୟରେ ମୁଁ ଟିକେ ବ୍ରିଫଲି କହିବି। ତ ଏଇଟା ଅଛି ଆମର ମାନେ ଯୋଉ ଇଲେକ୍ସନରେ ଗୋଟେ ଯୋଉ ଲିଗାଲ ପ୍ରୋସେସ ଥାଏ ନମିନେସନ, ସେ ନୋଟିଫିକେସନ ପାଇଁ। ତ ତା ବିଷୟରେ ଏଟା ପ୍ରେସ୍ କନଫରେନ୍ସ ଆମେ ଆଜି ଆୟୋଜନ କରୁଛୁ। ମୁଁ ବ୍ରଡଲି କହିଦେଉଛି ଡିଟେଲ୍ସ, ଆପଣଙ୍କୁ ପ୍ରେସ୍ ରିଲିଜ ଆମେ ଦେଇଦେବୁ ଆଫ୍ଟର ଦ ପ୍ରେସ୍ କନଫରେନ୍ସ। ଆମ ଜିଲ୍ଲାରେ ଟୋଟାଲ ପୋଲିଂ ଷ୍ଟେସନ ଅଛି 1913 ଅଛି ପୋଲିଂ ଷ୍ଟେସନ। ତା ଭିତରେ 15 ଅଛି ଅକ୍ସିଲାରୀ ପୋଲିଂ ଷ୍ଟେସନ। ମାନେ ଆମେ ଯେବେ ଦେଖିଲୁ ଗତ 2-3 ମାସରେ ଯୋଉ ଯୋଉ ପୋଲିଂ ଷ୍ଟେସନରେ 1500 ଉପରେ ଭୋଟର ବଢ଼ିଛନ୍ତି, ସେ ଜାଗା ଇଲେକ୍ସନ କମିଶନ ଆପ୍ରୁଭାଲ ଦେଇଛନ୍ତି। ତ ଆମର ସେଟା 15 ଅକ୍ସିଲାରୀ ବୁଥ ଆଡ୍ ହେଇଛି। ତ ସବୁ ମିଶାଇ କରି ଆମ ଜିଲ୍ଲାରେ ଟୋଟାଲ ବୁଥ ଯୋଉ ଜାଗାରେ ଭୋଟ ପଡ଼ିବ 1 ଜୁନକୁ, ସେଟା ଅଛି 1913। ଟୋଟାଲ ଭୋଟର ଅଛନ୍ତି 18,91,107। ତା ଭିତରେ ମେଲ୍ ଅଛନ୍ତି 9,02,385, ଫିମେଲ୍ ଅଛନ୍ତି 9,28,478 and others are 144। Total ଆମେ ଦେଖୁଛୁ, ଆମେ ବର୍ତ୍ତମାନ 13,920, 13,920 ପୋଲିଂ ପର୍ସନକୁ ଆମେ ଟ୍ରେନିଂ ଦେଇସାରୁଛୁ। ଟ୍ରେନିଂ ବର୍ତ୍ତମାନ ଦୁଇ ଟାଇପର ଟ୍ରେନିଂ ହେଇଛି। ପ୍ରଥମ ଟ୍ରେନିଂ ଭିତରେ ଫର୍ଷ୍ଟ ଫେଜ୍ ଟ୍ରେନିଂ ଅଛି ନୂଆ କଲେକ୍ଟରେଟ୍ରେ, ସେଟା ନମିନେସନ ପ୍ରୋସେସ୍ ହେବ। ଆମର ସୋର ଶିମିଳିଆ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ଏଡିଏମ୍ ରେଭିନ୍ୟୁ ଅଛନ୍ତି ରିଟର୍ଣ୍ଣିଂ ଅଫିସର, ତାଙ୍କର ଚେମ୍ବରରେ ନୂଆ କଲେକ୍ଟରେଟ୍ରେ ସେ ନମିନେସନ ରିସିଭ୍ କରିବେ। ତାପରେ ଆମେ ଆସିବା ସବ୍ କଲେକ୍ଟର ଅଫିସ। ସବ୍ କଲେକ୍ଟର ଅଫିସରେ ଚାରିଟା ନିର୍ବାଚନ ମଣ୍ଡଳୀରେ ନମିନେସନ ସ୍ୱୀକାର କରାଯିବ। ସବ୍ କଲେକ୍ଟର ବାଲେଶ୍ୱର ସ୍ୱୀକାର କରିବେ ରେମୁଣା ବସ୍ତା ପାଇଁ और Additional Sub Collector and Settlement Officer, Returning Officer ଅଛନ୍ତି, ସେ ସ୍ୱୀକାର କରିବେ ଭୋଗରାଇ ଜଲେଶ୍ୱର ପାଇଁ। ନୀଳଗିରି ସବ୍ କଲେକ୍ଟର ନୀଳଗିରି ସବ୍ କଲେକ୍ଟରଙ୍କ ଅଫିସରେ ନମିନେସନ ସ୍ୱୀକାର କରିବେ। ଏଇଟା ହେଲା ବିଧାନସଭାରେ ଆମର ମୁଁ ବ୍ରିଫ୍ କରିଦେଲି। ଆଠଟା ଆମର ଲୋକେସନ ଅଛି, ମାନେ ଆଠଟା ବିଧାନସଭା ପାଇଁ ଲୋକେସନ ଆପଣଙ୍କୁ ବ୍ରିଫ୍ କରିଦେଇଛି।
ଆମର ଯେଉଁଟା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଚାଲିଛି, ସେଟା ଫୋର୍ ପ୍ରଙ୍ଗ ଏନଫୋର୍ସମେଣ୍ଟ ଉପରେ ଆମର ଫୋକସ୍ ଅଛି। ଗୋଟେ ହେଲା ପ୍ରୋଆକ୍ଟିଭ, ଗୋଟେ ହେଲା ପ୍ରିଭେଣ୍ଟିଭ। ପ୍ରୋଆକ୍ଟିଭ ଭିତରେ ଆମର ଯେଉଁଟା ରହୁଛି, ସେଗୁଡ଼ାକ ହେଲା ଆମର ଯେଉଁ 107 ଆଉ 110 ଦିଆଯାଉଛି, ଯେଉଁଟାକି ବାଉଣ୍ଡ ଡାଉନ୍ ପ୍ରୋସିଜର୍ସ ଗୁଡ଼ାକ ଅଛି, ତା ଉପରେ ଆମର ଫୋକସ୍ ରହୁଛି। ଜାନୁଆରୀ ମାସରୁ ଏଇଟା ଆମର ଡେଡିକେଟେଡ୍ ଅଭିଯାନ ଚାଲିଛି। ସେଇଥିରେ ଆମେ ପାଖାପାଖି 8200 ଲୋକ ପାଖକୁ ଆମେ 107 ଦେଇସାରିଲୁଣି। ସେଥିରୁ ପାଖାପାଖି 4000 ଲୋକମାନଙ୍କୁ ନୋଟିସ୍ ସର୍ଭ ହେଇସାରିଲାଣି and more than 2300 people have been actually bound down. ଏଇ ପ୍ରୋସେସଟା ଆମେ in coordination with the executive magistrate ଆମେ କରାଯାଉଛି। ତ ମାନେ ଦ ପ୍ରୋସେସ୍ ମୁଁ ବୁଝେଇ ଦେଉଛି ଆଉ ଥରେ କି ପୁଲିସ ଗୋଟେ ପ୍ରପୋଜାଲ୍ ଦେବ ବାଉଣ୍ଡ ଡାଉନ୍ କରିବା ପାଇଁ। ତାର ବେସିସ୍ରେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନୋଟିସ୍ ସର୍ଭ କରୁଛନ୍ତି। ନୋଟିସ୍ ସର୍ଭ ହେଲା ପରେ ସେ ବ୍ୟକ୍ତି ଜଣକ ବାଉଣ୍ଡ ଡାଉନ୍ ହେଉଛି। ସିମିଲାରଲି 110ରେ ଯେଉଁମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରର ପ୍ରିଭିୟସ୍ ଆକ୍ଟରେ ଆଣ୍ଟିସିଡେଣ୍ଟସ୍ ଅଛି, ଯେଉଁମାନେ କୌଣସି ପ୍ରକାର କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ 110 ଦିଆଯାଉଛି ଆଣ୍ଡ ସିମିଲାର ପ୍ରୋସେସ୍ରେ ତାଙ୍କୁ ନୋଟିସ୍ ସର୍ଭ କରାଯାଉଛି। ନୋଟିସ୍ ସର୍ଭ କରାଯାଇକି ସମନ ଦିଆଯାଉଛି। ସମନ ଦେଲା ପରେ ଯଦି ସମନକୁ ସେମାନେ ଅବମାନନା କରୁଛନ୍ତି, ତାହେଲେ ତାଙ୍କ ନାଁରେ ୱାରେଣ୍ଟ କାଢ଼ାଯାଇକି ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ସେଇଭଳିଆ 110ରେ ଆମର 364ଟି ଆମେ ଦେଇଛୁ। ସେଥିରୁ 145ଟି ନୋଟିସେସ୍ ଆମର ସର୍ଭ ହେଇସାରିଛି ଆଣ୍ଡ 84 ଜଣଙ୍କ ଆକ୍ଚୁଆଲି ବାଉଣ୍ଡ ଡାଉନ୍ ପ୍ରୋସେସ୍ରେ କରାଯାଇସାରିଲା।